ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSC ୱେବସାଇଟ୍କୁ ଭିଜିଟ୍ କରିବେ। ବହୁତ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି। Notice regarding detail program and subject wise breakup of questions or marks of prelim examination of combined graduate level recruitment examination. ଏଇ ଜାଗାରେ ଭ୍ୟୁ PDF click କରିବେ। ଏଇ ଜାଗାରେ ଆକ୍ଚୁଆଲି କୁହାଯାଇଛି ଯେ କେତେ ମାର୍କର କ୍ୱେଶ୍ଚିନ୍ସ ଆସିବ, ମାନେ କେତେଟା କ୍ୱେଶ୍ଚିନ୍ ଆସିବ ସେ ବିଷୟରେ। ତ ଭ୍ୟୁ PDF click କରିସାରିଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଯିବ। ଏଇ ଜାଗାରେ ଆପଣ ଦେଖିବାକୁ ପାଇବେ 23 ତାରିଖ ଡେଟ୍, ଯୋଉଟାକି ଏକ୍ଜାମ 23 ତାରିଖ ଦିନ ହେବ, କନଫର୍ମ ହେଇସାରିଛି। ତାପରେ ଏ ଜାଗାରେ ମେନସନ୍ କରାଯାଇଛି 9ଟା ବେଳକୁ ରିପୋର୍ଟିଂ ଟାଇମ୍, ତାପରେ କ୍ଲୋଜିଂ ଟାଇମ୍ ହେଉଛି 9:45 ଆଣ୍ଡ 10ଟାରେ ଏକ୍ଜାମ୍ ଷ୍ଟାର୍ଟ ହେବ, ଯୋଉଟାକି 12:30 ପର୍ଯ୍ୟନ୍ତ ଏକ୍ଜାମ୍ ଚାଲିବ। 2 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଏକ୍ଜାମ୍ ହେବ, 0.25 ନେଗେଟିଭ୍ ମାର୍କ। ତାପରେ ଆମେ ଯଦି ବ୍ରେକ୍ ଦେଖିବା, ସବଜେକ୍ଟର ଯେଉଁ କ୍ୱେଶ୍ଚିନ୍ସ ଆସୁଛି, ବ୍ରେକଅପ୍ ଦେଖିବା କ୍ୱେଶ୍ଚିନ୍ସ ଉପରେ, ତାହେଲେ ଆରିଥମେଟିକ୍ରେ ଅନ୍ ଆନ୍ ଆଭରେଜ୍ 29ରୁ 31, ମାନେ 30ଟା କ୍ୱେଶ୍ଚିନ୍ ଧରିନିଅ ଆସିବ। ଡାଟା ଇଣ୍ଟରପ୍ରିଟେସନରେ ବି 30ଟା କ୍ୱେଶ୍ଚିନ୍ ଆସିବ ବୋଲି କୁହାଯାଇଛି। ଆରିଥମେଟିକ୍ ଆଗରୁ ଆରାଉଣ୍ଡ 40+ କ୍ୱେଶ୍ଚିନ୍ ଆସୁଥିଲା, ବର୍ତ୍ତମାନ 30 କରିଦିଆଯାଇଛି। Data interpretation 30, logical reasoning ମଧ୍ୟ ଅନ୍ ଆନ୍ ଆଭରେଜ୍ 30 କରିଦିଆଯାଇଛି। Current events of national and international importance, ଏଇଟା ବହୁତ ବଡ଼ ରୋଲ୍ ପ୍ଲେ କରିବ, ଯୋଉଟାକି ଆପ୍ରୋକ୍ସ 40 କ୍ୱେଶ୍ଚିନ୍ ଆସିବ, ଆପ୍ରୋକ୍ସ 40 କ୍ୱେଶ୍ଚିନ୍ ଆସିବ। କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ରୁ 19ରୁ 21, ମାନେ 20ଟା କ୍ୱେଶ୍ଚିନ୍ ଆସିବ। ସମୁଦାୟ ହେଇଗଲା 150ଟି କ୍ୱେଶ୍ଚିନ୍। ଇଚ୍ କ୍ୱେଶ୍ଚିନ୍ କ୍ୟାରି କରିବ 1 ମାର୍କ। ଏଇ ଜାଗାରେ ମୁଁ ଆଉ ଥରେ କହିବା ପାଇଁ ଚାହୁଁଛି, current events of national and international ଇମ୍ପୋର୍ଟାନ୍ସରେ topic wise, ମାନେ ଆପଏଣ୍ଟମେଣ୍ଟକୁ ନେଇକି 2024ର, ମାନେ ଜାନୁଆରୀ ମାସରୁ ଷ୍ଟାର୍ଟ କରିକି ମେ ମାସ ପର୍ଯ୍ୟନ୍ତ କଭର କରାସରିଛି। ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ତାପରେ ସେକେଣ୍ଡରେ ଆସିଯାଉଛି ଟପିକ୍ ଯେମିତିକି ମିଲିଟାରୀ ଏକ୍ସରସାଇଜ, ଜାନୁଆରୀରୁ ଷ୍ଟାର୍ଟ କରିକି ମେ ମାସ ପର୍ଯ୍ୟନ୍ତ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ସ ହେଉଛି ବୁକ୍ସ ଆଣ୍ଡ ଅଥର୍ସ। ବର୍ତ୍ତମାନ ମୁଁ ଆସ୍ୟୁର ହେଇକି କହୁଛି ଯେ ଆପଣମାନେ ଜାନୁଆରୀ ମାସରୁ ମେ ମାସ ପର୍ଯ୍ୟନ୍ତ ପଢ଼ିବାକୁ ପଡ଼ିବ। ଯେଉଁମାନେ ଲାଷ୍ଟ 3 ମନ୍ଥ ଉପରେ କେବଳ ଫୋକସ୍ କରୁଥିଲେ, ସେମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ସେମାନେ ଜାନୁଆରୀରୁ ଏପର୍ଯ୍ୟନ୍ତ ତାଙ୍କୁ ଦେଖିବାକୁ ପଡ଼ିବ। ଜାନୁଆରୀରୁ ମେ ମାସ ପର୍ଯ୍ୟନ୍ତ ତାଙ୍କୁ ଦେଖିବାକୁ ପଡ଼ିବ। Up to June first week ହେଲେ ବି ଚଳିବ, ଠିକ୍ ଅଛି। ଅବିଚୁରୀରୁ ବି କ୍ୱେଶ୍ଚିନ୍ ଆସିବ। ବର୍ତ୍ତମାନ ବୁକ୍ସ ଆଣ୍ଡ ଅଥର୍ସରୁ ସେ ଦୁଇଟା କ୍ୱେଶ୍ଚିନ୍ ପଚାରି ଦେଇପାରେ, ଅବିଚୁରୀରୁ ଦୁଇଟା କ୍ୱେଶ୍ଚିନ୍ ପଚାରି ଦେଇପାରେ, ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର ଏଇଥିରୁ ଦୁଇଟା କିମ୍ବା ତିନିଟା କ୍ୱେଶ୍ଚିନ୍ ବି ପଚାରି ଦେଇପାରେ। ସ୍ପୋର୍ଟସ ରିଲେଟେଡ୍ କ୍ୱେଶ୍ଚିନ୍ 3, 4, 5 କିଛି ବି ଆସିଯାଇପାରେ। ତ ଟପିକ୍ ୱାଇଜ୍ ମୁଁ ଅଲରେଡ଼ି ଭିଡ଼ିଓଜ କରିସାରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ଯଦି କୌଣସି ଜାଗାରେ କିଛି ଡାଉଟ୍ ଅଛି, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। Thank you for watching and best of luck to all.